ଜଙ୍ଗଲରେ ବୁଲୁ ବୁଲୁ ହଠାତ୍ ହରିଣୀଟିକୁ ଶୋଷ ଲାଗିଲା। ଆଉ ହରିଣୀଟି ଶୋଷ ବିକଳରେ ଜଙ୍ଗଲ ଭିତରକୁ ପାଣି ପିଇବା ପାଇଁ ପଶିଗଲା। ସେତିକିବେଳେ ଗୋଟେ ଶିକାରୀ ହାବୁଡ଼ରେ ସେ ପଡ଼ିଗଲା। ଆଉ ଶିକାରୀ କବଳରୁ ବଞ୍ଚିବାକୁ ଯାଇ ସେ ରାଜଉଆସ ଭିତରକୁ ପଶିଗଲା। ସେଇଥିପାଇଁ ରାଜଉଆସରେ ପିଣ୍ଡ ପଡ଼ିବା ପାଇଁ ହରିଣୀ ମାଂସ ଖୋଜା ଚାଲିଥାଏ। ପଶି ଆସୁଥିବା ହରିଣୀଟିକୁ ଦେଖି ରାଜା ବହୁତ ଖୁସି ହେଲେ ଆଉ ପଚାରିଲେ, "ଏ ହରିଣୀ, ତୁ ଶିକାରୀର ଶିକାର ହବୁ ନା ରାଜଉଆସରେ ପିଣ୍ଡ ପଡ଼ିବୁ? ଆପଣ କୁହନ୍ତୁ ବାବୁ, ସେ ହରିଣୀଟି କ'ଣ କରିବ? ଶିକାରୀର ଶିକାର ହବ ନା ରାଜଉଆସରେ ପିଣ୍ଡ ପଡ଼ିବ? କହୁନାହାନ୍ତି ବାବୁ, ଆପଣ ପରା ଜଣେ ଏତେ ବଡ଼ ଲୋକ, ଏତେ ଲୋକଙ୍କ ଜୀବନ ବଞ୍ଚେଇଛନ୍ତି, ଏ ଗରିବ ହୀନିମାନିଟାକୁ ଆପଣ କ'ଣ ସାହା ହେଇପାରିବେନି? ମୋତେ ସେ ଗୁଣ୍ଡା କବଳରୁ କ'ଣ ଆପଣ ବଞ୍ଚେଇ ପାରିବେନି? କୁହନ୍ତୁ ବାବୁ, କୁହନ୍ତୁ, କୁହନ୍ତୁ।" ସାତ ରଙ୍ଗରେ ଅଭିନୟ କରୁଛି ବର୍ତ୍ତମାନ। ମୋ ନାଁ ଅନୁ ପଣ୍ଡା।
ମ୍ୟାଡ଼ାମ୍, ଆପଣ ଜଣେ ରକ୍ଷଣଶୀଳ ପରିବାର ଭିତରେ ରହିଲା ଭିତରେ ଆପଣ ଏ କଳା କ୍ଷେତ୍ରକୁ କାହିଁକି ଆସିଲେ?
ସେତେବେଳେ ମୋ ବାପାଙ୍କ ପରିସ୍ଥିତି ବହୁତ ଖରାପ ଥିଲା। ଆମେ ପାଞ୍ଚ ଭଉଣୀ, ତେଣୁ ପରିବାରର ବୋଝକୁ ବହନ କରିବା ପାଇଁ ମୁଁ କଳା କ୍ଷେତ୍ରରେ ପାଦ ଦେଇଥିଲି। ମୁଁ ଆସି ପାଦ ଦେଇଥିଲି ମିତ୍ରପୁର ହୋଇଥିବା ଜଗନ୍ନାଥ ଗଣନାଟ୍ୟରେ। ସେଠି ମୁଁ ପ୍ରଥମେ ପ୍ରବେଶ କରିଥିଲି ସେ ଅନୁଷ୍ଠାନରେ। ତାପରେ ବାଘାଯତୀନ ଲୋକନାଟ୍ୟକୁ ଯାଇଥିଲି, ତାପରେ ତାରପୁର ଅପେରା, ତାପରେ ରାଜଶ୍ରୀ ଗଣନାଟ୍ୟ ଆମର ହେଇଥିଲା ଏବଂ ପୁରୀ ବେଲଦଳରେ ଗୋଟେ ହେଇଥିଲା ବେଲେଶ୍ୱର ଗଣନାଟ୍ୟ, ସେଥିରେ ବି ମୁଁ ଅଭିନୟ କରିଛି। ତାପରେ ଏମିତି ପୁଣି ମଝିରେ ତାପରେ ମ୍ୟାରେଜ୍ କଲା ପରେ ପିଲାପିଲିଙ୍କ ପରିସ୍ଥିତି ପାଇଁ ମୁଁ ଯାତ୍ରା ପାର୍ଟି କିଛି ଦିନରୁ ଅବସର ନେଇଥିଲି। ତାପରେ ପୁଣି ସେମିତି ଘରର ଆର୍ଥିକ ପରିସ୍ଥିତି ପାଇଁ ମୋତେ ବାଧ୍ୟ ହୋଇ ପୁଣି କଳା କ୍ଷେତ୍ରକୁ ପ୍ରବେଶ କରିବାକୁ ପଡ଼ିଲା। କିନ୍ତୁ ମୁଁ ଯେତେବେଳେ ପୁଣି ସେକେଣ୍ଡ ଥର ପାଇଁ କଳା କ୍ଷେତ୍ରରେ ପ୍ରବେଶ କଲି, ମୁଁ ଆଉ ଏ କ୍ଲାସ୍ ଅନୁଷ୍ଠାନରେ କାମ ନ କରି ମୁଁ ବର୍ତ୍ତମାନ ବି କ୍ଲାସ୍ ଅନୁଷ୍ଠାନରେ କାମ କରୁଛି।
ଜୀବନରେ କୌଣସି ଅକୁହା କଥା, ଯେଉଁଟା କଷ୍ଟ ଇଏ ଥିବ, ଜୀବନରେ ଘାତ ପ୍ରତିଘାତ ଦେଇକି ଯାଇଥିବେ?
ବହୁତ ଘାତ ପ୍ରତିଘାତ ତ ଅଛି। ସବୁଠୁ ମୋତେ ବଡ଼ ଘାତି ପ୍ରତିଘାତ ଦେଇଛି ଯେଉଁଟାକି ମୋ ସ୍ୱାମୀଙ୍କ ପାଖରୁ ମୁଁ ପାଇଛି। ମୋ ସ୍ୱାମୀ ମୋତେ ଧୋକା ଦେଇ ମୋ ସହିତ ଦୁର୍ବ୍ୟବହାର କରିଛନ୍ତି, ମୋତେ ବହୁତ ତକଲିଫ ଦେଇଛନ୍ତି। ମୋର ପୁଅ ନାହିଁ, ମୋର ଦୁଇଟା ଝିଅ। ଝିଅ ଦୁଇଟାକୁ ଛାଡ଼ି ଦେଇ ମୋତେ ଏକା କରି ମୋତେ ଅଧା ବାଟରେ ଛାଡ଼ି ଅଲଗା ସଂସାର କରି ଚାଲିଗଲେ। ଝିଅ ଦୁଇଟାକୁ ମଣିଷ କରିବା ପାଇଁ ପୁଣି ବାଧ୍ୟ ହୋଇ କଳା କ୍ଷେତ୍ରକୁ ପ୍ରବେଶ କଲେ, ଯାହାଫଳରେ କି ବର୍ତ୍ତମାନ ସୁଦ୍ଧା ମୁଁ ଏଇ କଳାରୁ କିଛି ଉପାର୍ଜନ କରି ମୋ ପିଲା ଦୁଇଟାକୁ ମୁଁ ମଣିଷ କରିପାରୁଛି, ତାଙ୍କୁ ବାହା ସାହା ଦେଇ ବର୍ତ୍ତମାନ ଏକୁଟିଆ ଜୀବନ ଅତିବାହିତ କରୁଛି।
ମ୍ୟାଡ଼ାମ୍, କ'ଣ ଜଣେ କଳାକୁ ନେଇ କ'ଣ ବଞ୍ଚିପାରିବ?
କଳାକୁ ନେଇକି ବଞ୍ଚି ପାରିବ ତ, ଯଦି ସହ କଳାକାରମାନଙ୍କର କିଛି ସପୋର୍ଟିଂ ଥିବ। କିନ୍ତୁ ବର୍ତ୍ତମାନ କଳା କ୍ଷେତ୍ରରେ ଯେଉଁ ସହ କଳାକାରମାନେ ଆଲୋଚନା ସମାଲୋଚନା କରୁଛନ୍ତି, କିନ୍ତୁ ଯଦି ସେମିତି ଗୋଟେ ସୁନ୍ଦର ଟିମ୍ ପାଇଯିବ, ସେ କଳା କ୍ଷେତ୍ରରେ ସେ ନିଶ୍ଚିତ ଆଗକୁ ଯାଇପାରିବ।
ମ୍ୟାଡ଼ାମ୍, ଆଉ ଜୀବନର ଅକୁହା କଥା, ଯେଉଁ ଆପଣଙ୍କର ଯେଉଁ କଳାକାର ଜୀବନ ସ୍ମରଣୀୟ ଘଟଣା କିଛି ଜଣାନ୍ତୁ।
ମୋ କଳାକାର ଜୀବନର ଅକୁହା କଥା ଯେଉଁଟାକି ପ୍ରଥମ କରି ମୁଁ ଜଗଦ୍ଧାତ୍ରୀ ଗଣନାଟ୍ୟରେ ଥିଲି, ସେତେବେଳେ କୁଞ୍ଜ ପ୍ରଧାନ ମୋ ବଡ଼ ଭାଇ ରୋଲ୍ କରିଥିଲେ। ମୁଁ ଏମିତିକି ମୋର ଗୋଟେ ପିଲା ପ୍ରେଗନେଣ୍ଟ, ମୁଁ 8 ମାସ ପର୍ଯ୍ୟନ୍ତ ରହିଥିଲି। କିନ୍ତୁ ସେମାନେ ମାଲିକ ମୋତେ କୌଣସି ପ୍ରକାର ମୋ ପୋଷ୍ଟ ପୂରଣ ହେଇପାରିବନି, ସେ ମୋତେ ଛୁଟି ଦେଲେନି। ତ ସେଇଥିରେ ବି ମୁଁ ଅଭିନୟ କରି ଚାଲିଥିଲି। କୁଞ୍ଜ ପ୍ରଧାନ ଯେହେତୁ ଜଣେ ଇମୋସନାଲ୍ ଆର୍ଟିଷ୍ଟ, ସେ ଗୋଟେ ବାଡ଼େଇବା ସିନ୍ ଥାଏ, ଏତେ ଜୋରରେ ବାଡ଼େଇଲେ ଯେ ସେ ପେଣ୍ଡାଲ ଉପରେ ଚେତା ହରେଇ ପଡ଼ିଗଲେ, ଯାହାକି ମୋ ପିଲାଟା ମୋ ପେଟ ପୋଜିସନରେ ଉଠି ମୋ ଛାତି ଉପରେ ଚାଲିଗଲା। ବହୁତ କଷ୍ଟ ଯନ୍ତ୍ରଣା ଅନୁଭବ କଲି। 2 ଘଣ୍ଟା ଯାତ୍ରା ବନ୍ଦ ହେଇଗଲା। ତାପରେ ମୋତେ ସାଙ୍ଗେ ସାଙ୍ଗେ ଡାକ୍ତରଖାନାକୁ ନିଆଗଲା, ନେଇକି ମୋ ପିଲାଟିକୁ ଠିକ୍ ବାଟକୁ ଆଣିଲେ। ସେଇଟା ହେଉଛି ମୋ ଜୀବନର ସବୁଠୁ ବଡ଼ ସ୍ମୃତି, ଯାହାକୁ କି ମୁଁ ମରିବା ପର୍ଯ୍ୟନ୍ତ କେବେ ବି ଭୁଲିପାରିବିନି।